ବାଲେଶ୍ୱର ଜିଲ୍ଲାର ସୋର ଥାନା ଆଇଆଇସି ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋର ଥାନା ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଥାନାରେ ଥିବା ଗୋଟିଏ କମାଣ୍ଡର ଗାଡ଼ି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ବିନା ଫିଟନେସ୍ରେ ଚାଲୁଥିଲା। ଏମିତିକି ବହୁ ସମୟରେ ଗାଡ଼ିଟିକୁ ଠେଲି ଠେଲି ଷ୍ଟାର୍ଟ କରିବାକୁ ପଡୁଥିଲା। ତେଣୁ ଏହି ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଜଣେ ଗଣମାଧ୍ୟମର ପ୍ରତିନିଧି ଏହି ନ୍ୟୁଜ୍ଟିକୁ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ କରିଥିଲେ। ତେବେ ଏହି ଗ୍ରୁପ୍ରେ ଥିବା ସଦସ୍ୟ ଥାନା ଆଇଆଇସି ଏହାକୁ ଦେଖି ନିଜର ହିତାହିତ ଜ୍ଞାନ ଭୁଲି ସାମ୍ବାଦିକଙ୍କୁ କଦର୍ଯ୍ୟ ଭାଷାରେ ସେହି ଗ୍ରୁପରେ ସର୍ବସମ୍ମୁଖରେ ମେସେଜ ଦେଇଥିଲେ। ପରେ ଏହି ମେସେଜର ସ୍କ୍ରିନସଟ୍ ଭାଇରାଲ ହେବାରୁ ଆଇଆଇସି ସନ୍ଧ୍ୟାରେ ଖନ୍ତାପଡ଼ା ଥାନା ଶେରଗଡ଼ ଫାଣ୍ଡିର ପୂର୍ବତନ ଏଏସ୍ଆଇଙ୍କ ଦ୍ୱାରା ଫୋନ୍ରେ ଧମକ ଦେଇଥିଲେ। ତେବେ ଉଭୟ କଲ୍ ରେକର୍ଡିଂ ଏବଂ ଅଶ୍ଳୀଳ ଭାଷାର ସ୍କ୍ରିନସଟ୍ ଭାଇରାଲ ହେବା ପରେ ସାମ୍ବାଦିକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା ଏବଂ ଉକ୍ତ ଗଣମାଧ୍ୟମର ପ୍ରତିନିଧି ରୁଚିକ ରଞ୍ଜନ ମହାପାତ୍ର ଏସ୍ପି, ପୂର୍ବାଞ୍ଚଳ ଆଇଜି, ଡିଜିଙ୍କ ଠାରୁ ଆରମ୍ଭ କରି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କଠାରେ ସମସ୍ତ ତଥ୍ୟ ସହ ଲିଖିତ ଅଭିଯୋଗ କରିଥିଲେ। ତେଣୁ ଲିଖିତ ଅଭିଯୋଗ ହେବା ପରେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଘଟଣାକୁ ଗୁରୁତ୍ୱର ସହ ନେଇ ବାଲେଶ୍ୱର ଏସ୍ପିଙ୍କୁ ତୁରନ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗତ ଜାନୁଆରୀ ମାସ 16 ତାରିଖ ଯିଏକି ଖନ୍ତାପଡ଼ା ଥାନାର ପୂର୍ବତନ ଥାନାଧିକାରୀ ଥିଲେ, ଏବେ ଯିଏ ସୋରରେ ଅଛନ୍ତି, ଯେ ସୋର ଥାନାରେ ଗାଡ଼ି ଯେଉଁ ପେଲା ହେଇଥିଲା କିମ୍ବା ଗାଡ଼ିର ସମସ୍ୟା ଅଛି ନେଇକି ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଲା ପରେ, ମୁଁ ଯେହେତୁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଗୋଟେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁଟାକି ପ୍ରେସ୍ ଗ୍ରୁପ୍ ଥିଲା, ଯେଉଁଥିରେ କି ସାମ୍ବାଦିକମାନେ ଅଛନ୍ତି, ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି, ସେଇଥିରେ ମୁଁ ପୋଷ୍ଟ କରିଥିଲି। ପୋଷ୍ଟ କରିବା ପରେ ସେଥିରେ ଉତ୍କ୍ଷିପ୍ତ ହୋଇ ଆମର ସୋର ଥାନା ଅଧିକାରୀ ଯେଉଁ ଶ୍ରୀବଲ୍ଲଭ ସାହୁ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ, ବିଭିନ୍ନ ପ୍ରକାର କଟୁକଥା, ଯେଉଁଟାକି କହିବା ଗୋଟେ ମଣିଷକୁ କହିବା ଆଦୌ ଉଚିତ ନୁହଁ, ସେଇଭଳିଆ ମେସେଜ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେଇଦିନ ସନ୍ଧ୍ୟାରେ ପୂର୍ବତନ ଶେରଗଡ଼ର ଖନ୍ତାପଡ଼ା ଥାନା ଶେରଗଡ଼ ଫାଣ୍ଡିର ଜଣେ ପୂର୍ବତନ ଏଏସ୍ଆଇଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର ଧମକ ଦେଇଥିଲେ। ଏମିତିକି ବିଭିନ୍ନ ତୁମକୁ ଝିଅ ଲଗେଇକି କରେଇଦେବୁ, ଏମିତି ବହୁତ କିଛି ଜିନିଷ କହିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ଇଏ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏ ଆଜି ମୋ ପାଖରେ ଏକ ଚିଠି ପହଞ୍ଚିଛି, ଯେଉଁଟାକି ଆଇଜି, ବାଲେଶ୍ୱର ଆଇଜି ଯିଏ ଅଛନ୍ତି ଦୀପ୍ତେଶ ପଟ୍ଟନାୟକ, ତାଙ୍କ ପାଖରୁ ଏକ ଚିଠି ଆସିଛି, ଯେଉଁଟାକି ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ସେଥିରେ ଲେଖାଯାଇଛି। ଯେଉଁଥିପାଇଁ କି ମୁଁ ଏତେ ସବୁ ଘଟଣା ପରେ ମୁଁ ଭୟଭୀତ ରହିଛି। କିନ୍ତୁ ଯେହେତୁ ଅଧିକାରୀଙ୍କର ଏଭଳି ମନ୍ତବ୍ୟରେ ମୋର ସମ୍ମାନ ହାନିଜନକ ମନ୍ତବ୍ୟ ହୋଇଛି, ଏଥିପାଇଁ ମୁଁ ନ୍ୟାୟ ଚାହୁଁଛି। ଆଉ